ହାଏ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଏଇଟା ଇଲେକ୍ଟ୍ରିକ୍ ସ୍ପ୍ରେ ମେସିନ୍, ମାନେ ଧାନ ଗଛରେ ସବୁ ଔଷଧ ମାରାଯାଏ। ଏଇଟା ନୂଆ କରି ଅଣା ହେଲା। ଚାଲନ୍ତୁ, ୟାକୁ ଅନବକ୍ସିଂ କରିବା ଆଉ କେମିତି ଏହାର ବ୍ୟବହାର ଦେଖିବା। ଆସନ୍ତୁ। ଏଇଟା ରୟାଲ ବେଙ୍ଗଲ 16 ଲିଟରିଆ। 16 ଲିଟର ଏଇଟା ପାଣି, ମାନେ ଥରେ ଚାର୍ଜ କଲା ପରେ ପାଖାପାଖି 30 ଥର ୟାକୁ ବ୍ୟବହାର କରିପାରିବେ ଆଉ 30 ବ୍ୟାରେଲ୍ ହେବ। ଏଇଟା 16 ଲିଟର। ଏଇଟା ଇଲେକ୍ଟ୍ରିକ୍ ବ୍ୟାଟେରୀ ବାଲା। ଦେଖିବା କ'ଣ କ'ଣ ଦେଇଛି। ଏଇଟା ପାଇପ୍, ନଜେଲ ପାଇପ୍। ଏଇଟା ବ୍ୟାଟେରୀ ଚାର୍ଜର, ଏ ବ୍ୟାଟେରୀ ଚାର୍ଜ ହେବ। ଏଇଟା ଚାର୍ଜର ତାର। ଏଇଟା ଚାର୍ଜରଟା ଦେଖନ୍ତୁ, ଏଇଟା 110 ଭୋଲ୍ଟର ଚାର୍ଜର, 12 ଭି, ମାନେ 12 ଭୋଲ୍ଟ DC କାଢ଼ିବ। ତାପରେ ଏଇଟା ସବୁ ନଜେଲ, ଏଇଟା ସ୍ପ୍ରେ ନଜେଲ ସବୁ। ଏଇଟା ସ୍ପ୍ରେ, ତିନିଟା ସ୍ପ୍ରେ ବାଲା। ଏଇଟା ଗୋଟେ ଲାଇଟ୍ ଜଳିବ, ଇଲେକ୍ଟ୍ରିକ୍ ବଲ୍।
ଜଳେଇ ଦେଖ।
ମାନେ ରାତିରେ ଏଇଟା ବଲ୍ ଜଳିବ ଏଇ ବ୍ୟାଟେରୀ ସାହାଯ୍ୟରେ। ଦେଖନ୍ତୁ।
ଜଳେଇ ଦେଖ।
ଦେଖିବା, ଫାଷ୍ଟ ବଲ୍ ଜଳେଇବା। ଏଇଠି ତାର ଅଛି ସୁଇଚ୍ ଅନ୍ ଅଫ୍। ଏଇଟା ଅନ୍ ହେଇଗଲା। ଦେଖନ୍ତୁ, ଲାଇଟ୍ ବି ଜଳୁଛି।
ବନ୍ଦ କର ଏଇଟା।
ଲାଇଟ୍ ଜଳୁଛି। ବନ୍ଦ ହେଇଗଲା। ବର୍ତ୍ତମାନ ୟାକୁ ଫିଟିଂ କରିବା। ଦେଖିବା, ଏଇଟା ତାର ସକେଟ୍। ଏଇଟା ଜାମ୍ କରିକି ଏଠି ଲଗାଯିବ ସବୁ। ହେଇଗଲା।
ଧୂଆଁ ଲାଗେନି।
ବର୍ତ୍ତମାନ ଉଠ, ଏଇଟା ଲାଗିବ। ଏଇଟା ଭଲକି ଟାଇଟ୍ କରିକି ଲଗେଇଦେବା।
ସେଠି କିଛି ନାହିଁ।
ଲଗେଇ ସାରିଲା ପରେ ଏଇଟା ଯାହା ଗୋଟେ ନଜର ଲଗେଇବା। ଆଉ ଏଇ ନଜରଟା ହଉ କିମ୍ବା ଏଇ ନଜରଟା ହଉ, ଏଇଟା ଲଗେଇବା। ହେଇଗଲା, ଟାଇଟ୍ ହେଇଗଲା। ଏ ଫୋଲ୍ଡିଂ ବାଲା, ଏତିକି ଲମ୍ବା।
ହେ, ଟାଇଟ୍ କର।
ହେଇଗଲା। ଏଇ ପାଣିଟା ହଉଛି, ପାଣି ଦେ।
ଛାଟିକି ଦେ।
ହେଇଗଲା। ମେସିନ୍ ଅନ୍ ହେବ।
ଏଟା ଟାଇଟ୍ ହେଇନି। ହୁଁ, ଚାଲିଛି। ସେଇଟା ମୁଡ଼ିକି ଦେଖ, ମୁଡ଼ିକି।
ଗାଡ଼ି ଧୋଇବା ପାଇଁ କରାହବ ଗୋଟେ।
ହୁଁ।
ଗାଡ଼ି ଧୁଆ।
ସେଇଠି ୱାସରଟା